ସାଇକେଲକୁ ପଛପଟୁ ଧକ୍କା ଦେଲା ବାଇକ୍, ଜଣେ ମୃତ, ଜଣେ ଗୁରୁତର। କୁଚିଣ୍ଡା ଥାନା ଖଣ୍ଡୋକଟା ପଞ୍ଚାୟତ ସାହାଜବାହାଳ ଗ୍ରାମର ଭଗବାନ୍ ପାତ୍ର ଓରଫ ରିଙ୍କୁ ଘରକୁ ବାହାରି ଜୁନାନୀ ଗ୍ରାମକୁ ଯାଉଥିବାବେଳେ ଜୁନାନୀ ଗ୍ରାମର ମାଧବ ସୁହୁଳା ସାଇକେଲରେ ଖଣ୍ଡୋକଟାରୁ ନିଜ ଗ୍ରାମକୁ ଫେରୁଥିବା ବେଳେ ପଛପଟୁ ଏକ ବାଇକ୍ ଧକ୍କା ଦେଇଥିଲା। ଫଳରେ ଉଭୟ ତଳେ ପଡ଼ି ଗୁରୁତର ହୋଇଥିଲେ। ସ୍ଥାନୀୟ ଲୋକେ ଗୁରୁତର ହୋଇଥିବା ଦେଖି ଉଭୟଙ୍କୁ ଉଦ୍ଧାର କରି ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସ ମାଧ୍ୟମରେ କୁଚିଣ୍ଡା ଡାକ୍ତରଖାନାକୁ ଆଣି ଚିକିତ୍ସା କରିଥିଲେ। କିନ୍ତୁ ବିଶେଷ ଗୁରୁତର ଥିବା ଭଗବାନ୍ ପାତ୍ର ଓରଫ ରିଙ୍କୁ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିବା ବେଳେ ରିଙ୍କୁ କୁଚିଣ୍ଡା ଥାନା ଅଧୀନରେ ହୋମଗାର୍ଡ ରୂପେ କାର୍ଯ୍ୟ କରୁଥିବା ଜଣାପଡ଼ିଛି। କୁଚିଣ୍ଡାରୁ ଗୀତାଞ୍ଜଳି ପଣ୍ଡାଙ୍କ ରିପୋର୍ଟ, AM media 24।